ଅତାବିରାରେ ହେବ ତ୍ରିମୁଖୀ ଲଢ଼େଇ। ସ୍ନେହାଙ୍ଗିନୀ, ନିହାର ନା ଅଭିଷେକ, କାହାକୁ ବାଛିବେ ଭୋଟର? ନୂଆ ଚେହେରା ବାଛିବେ ନା ଛୁରିଆଙ୍କୁ ପୁଣି ଭରସା କରିବେ? ଏଥର ନିର୍ବାଚନୀ ରଣାଙ୍ଗନରେ ହେବ ମହାଲଢ଼େଇ। ଏଥର ନିର୍ବାଚନୀ ରଣକ୍ଷେତ୍ରରେ ହେବ ଜୋରଦାର ଲଢ଼େଇ। ନିର୍ବାଚନ ତାରିଖ ଘୋଷଣା ପରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଏହି ମହାସଂଗ୍ରାମ ପାଇଁ ହେଲେଣି ପ୍ରସ୍ତୁତ। ତେବେ ଏନେଇ ତିନି ଦଳର ପ୍ରାର୍ଥୀ ପ୍ରଚାର ଆରମ୍ଭ କଲେଣି। ନିଜ ନିଜର ନିର୍ବାଚନ ମଣ୍ଡଳୀର ଦେବାଦେବୀଙ୍କ ପୀଠରେ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଏହାରି ଭିତରେ ଅତାବିରା ବିଧାନସଭା ନିର୍ବାଚନ କ୍ଷେତ୍ର ପାଇଁ ତିନି ଦଳ ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛି। ଦୁଇ ଦୁଇ ଥର ବିଜେଡି ଟିକେଟ ପାଇ ବିଧାୟକ ହୋଇଥିବା ସ୍ନେହାଙ୍ଗିନୀ ଛୁରିଆଙ୍କୁ ପୁଣି ଭରସା କରିଛି ଦଳ। ଏଥିସହ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ନିହାର ରଞ୍ଜନ ମହାନନ୍ଦଙ୍କୁ ଭରସା କରି ଅତାବିରା ଟିକେଟ ଦେଇଛି ବିଜେପି। ତେବେ କଂଗ୍ରେସ ଏଥର ବରପାଲିର ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରିପୁନାଥ ସେଠଙ୍କ ପୁଅ ଅଭିଷେକ ସେଠଙ୍କୁ ଅତାବିରାରେ କରିଛି ପ୍ରାର୍ଥୀ। ଏଣୁ ନାଁ ଘୋଷଣା ପରେ ଏଥର ଅତାବିରାରେ ଜୋରଦାର ହେବ ତ୍ରିମୁଖୀ ଲଢ଼େଇ। ଏହି ରେସ୍ରେ ବହୁ ଆଗରେ ଚାଲିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ନାଁ ଘୋଷଣା ପରଠାରୁ ଅତାବିରା ନିର୍ବାଚନୀ ମଣ୍ଡଳୀରେ ବିଜେଡି ବିଧାୟିକା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଜୋରସୋରରେ ପ୍ରଚାର ଆରମ୍ଭ କରିଛନ୍ତି। ପୂର୍ବରୁ ତିନି ଥର ବିଧାୟକ ପ୍ରାର୍ଥିନୀ ଭାବେ ଲଢ଼ି ଦୁଇଥର ବିଜୟ ହାସଲ କରି ବିଧାୟିକା ହୋଇଛନ୍ତି ଏବଂ ଥରେ ମନ୍ତ୍ରୀ ଭାବେ ରାଜ୍ୟ ପାଇଁ କାମ ମଧ୍ୟ କରିଛନ୍ତି। ତେବେ ଏଥର ପୁଣି 2024 ନିର୍ବାଚନ ପାଇଁ ବିଜେଡି ଚତୁର୍ଥ ଥର ପାଇଁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟିକେଟ ଦେଇଛି। ଅତାବିରାରେ ସ୍ନେହାଙ୍ଗିନୀଙ୍କର ରହିଛି ସୁଦୃଢ଼ ସଂଗଠନ। ଏଣୁ 2014 ଏବଂ 2019ରେ ଦୁଇ ଦୁଇ ଥର ଜିତି ଅତାବିରାକୁ ବିଜେଡିର ଗଡ଼ ଭାବେ ପରିଣତ କରିବା ସହ ନିଜର ଦବଦବା ଜାହିର ରଖିଛନ୍ତି। ଯଦି 2014 ଏବଂ 2019 ବିଧାନସଭା ନିର୍ବାଚନକୁ ଆକଳନ କରିବା, ତେବେ 2019ରେ ତାଙ୍କର ଜନସମର୍ଥନ ବଢ଼ିଛି। ନିକଟରେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ବିଜେପି ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ ସାଜିଛନ୍ତି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ଅତାବିରାରେ ତାଙ୍କର ମଧ୍ୟ ରହିଛି ଦୃଢ଼ ସଂଗଠନ। ପୂର୍ବରୁ 2009ରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ହରାଇ ବିଧାୟକ ହୋଇଥିଲେ ନିହାର। ଏବେ ବିଜେପିରେ ମିଶି ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି ନିହାର ରଞ୍ଜନ ମହାନନ୍ଦ। କଂଗ୍ରେସ ବି କିଛି କମ୍ରେ ନାହିଁ। ଭୋଟରଙ୍କ ସହ ଗ୍ରାସରୁଟ୍ରୁ ମିଶି ଅତାବିରାକୁ ହାତେଇବାକୁ ଆପ୍ରାଣ ଉଦ୍ୟମ କରୁଛନ୍ତି ଦିବଂଗତ ନେତା ରିପୁନାଥ ସେଠଙ୍କ ପୁଅ ତଥା କଂଗ୍ରେସ ପ୍ରାର୍ଥୀ ଅଭିଷେକ ସେଠ। ଯଦି 2014 ନିର୍ବାଚନକୁ ଆକଳନ କରିବା, ତେବେ ନିର୍ବାଚନରେ ବିଜେଡିର ସ୍ନେହାଙ୍ଗିନୀ ଛୁରିଆ କଂଗ୍ରେସ ପ୍ରାର୍ଥୀ ନିହାର ରଞ୍ଜନଙ୍କୁ 25,474 ଖଣ୍ଡ ଭୋଟରେ ହରାଇଥିଲେ। ଏହି ନିର୍ବାଚନରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ 69,602 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ନିହାର ରଞ୍ଜନଙ୍କୁ ମିଳିଥିଲା 44,128 ଖଣ୍ଡ ଭୋଟ। ଏଥିସହ ଏହି ରେସ୍ରେ ବିଜେପିର ମିଲନ ସେଠ 33,735 ଖଣ୍ଡ ଭୋଟ ସହ ରହିଥିଲେ ତୃତୀୟ ସ୍ଥାନରେ। ହେଲେ 2019 ନିର୍ବାଚନରେ ବଢ଼ିଥିଲା ସ୍ନେହାଙ୍ଗିନୀଙ୍କ ଭୋଟ ହାର। ହେଲେ ଏଥର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହୋଇ ଛିଡ଼ା ହୋଇଥିଲେ ବିଜେପିର ମିଲନ ସେଠ ଏବଂ ତୃତୀୟରେ ରହିଥିଲେ କଂଗ୍ରେସର ନିହାର ମହାନନ୍ଦ। 84,010 ଖଣ୍ଡ ଭୋଟ ଯାଇଥିଲା ସ୍ନେହାଙ୍ଗିନୀ ଛୁରିଆଙ୍କ ଖାତାକୁ, ଆଉ ସେ ବିଜୟୀ ହୋଇଥିଲେ। 61,614 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ ବିଜେପିର ମିଲନ ସେଠ। ସେହିପରି 21,511 ଖଣ୍ଡ ଭୋଟ ସହ ପଛରେ ରହିଯାଇଥିଲେ କଂଗ୍ରେସର ନିହାର ମହାନନ୍ଦ। ହେଲେ ଏଥର ସମୟ ବଦଳିଛି, ପ୍ରାର୍ଥୀର ପରିବର୍ତ୍ତନ ବି ହୋଇଛି। ବିଜେଡି ନିଜ ଜାଗା କାଏମ ରଖିଥିବା ବେଳେ ବିଜେପି ଓ କଂଗ୍ରେସଙ୍କ ଭିତରେ ଦେଖାଦେଇଛି ପ୍ରାର୍ଥୀ ପରିବର୍ତ୍ତନ। ପୂର୍ବରୁ କଂଗ୍ରେସରେ ଲଢୁଥିବା ନିହାର ରଞ୍ଜନ ମହାନନ୍ଦ ଏବେ ବିଜେପିରେ ଯୋଗ ଦେଇଛନ୍ତି, ଆଉ ବିଜେପି ତାଙ୍କୁ ଏଥର ଭରସା କରି ଟିକେଟ ଦେଇଛି। ସେହିପରି କଂଗ୍ରେସ ଏଥର ଯୁବ ଚେହେରା ଅଭିଷେକ ସେଠଙ୍କୁ ଭରସା କରି ନିର୍ବାଚନୀ ମଇଦାନକୁ ଓହ୍ଲାଇଛି। ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀ ଏଥର ଫୁଲ୍ ଜୋସ୍ରେ ଅଛନ୍ତି। ତିନି ପ୍ରାର୍ଥୀ ବିଭିନ୍ନ ସଭା ସମିତି କରିବା ସହ ଡୋର ଟୁ ଡୋର ଯାଇ ଲୋକଙ୍କ ସମସ୍ୟାକୁ ଆକଳନ କରୁଛନ୍ତି ଏବଂ ପ୍ରଚାରରେ ନିଜକୁ ନିୟୋଜିତ କରି ଅତାବିରାବାସୀଙ୍କ ହୃଦୟ ଜିତିବାକୁ ଚେଷ୍ଟା ଚଳାଇଛନ୍ତି। ଏଥର ପୁଣି ଦୁଇ ଦୁଇ ଥର ବିଧାୟିକା ଓ ଥରେ ମନ୍ତ୍ରୀ ଥିବା ସ୍ନେହାଙ୍ଗିନୀ ଛୁରିଆ ତୃତୀୟ ଥର ବିଜୟର ମୁକୁଟ ପିନ୍ଧିବା ଆଶାରେ ଅଛନ୍ତି। ତାଙ୍କର କିଏ ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ଓ ବିପୁଳ ମାତ୍ରାରେ ବିଜୟୀ ହେବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଅତାବିରା ବିଜେଡି ବିଧାୟିକା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଚତୁର୍ଥ ଥର ଟିକେଟ୍ ଦେଇଛନ୍ତି। ଫାଷ୍ଟ 2009ରେ ଦେଇଥିଲେ, ତାପରେ 2014ରେ ଦେଲେ, ତାପରେ 2019ରେ ଦେଲେ, ବର୍ତ୍ତମାନ 2024ରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଅତାବିରା ନିର୍ବାଚନ ମଣ୍ଡଳୀ ପାଇଁ ମୋତେ ସେ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛି। ଦେଖନ୍ତୁ, ମୁଁ ତ କୌଣସି ଗୋଟିଏ ଦିନ ବି ଘରେ ବସିନି। ମୋର 5 ବର୍ଷ ଏଇ 2019ରୁ 24 ଭିତରେ ମୁଁ ଗୋଟିଏ ଦିନ ଘରେ ବସିନି। ପ୍ରତ୍ୟେକ ଦିନ ମୋର ଲୋକ ସମ୍ପର୍କ ଜାରି ରହିଛି। ତ ଆଜି ମଧ୍ୟ ମୋତେ ଇଲେକ୍ସନ୍ ଭଳିଆ ଲାଗୁନି ଯେ ମୁଁ ଇଲେକ୍ସନ୍ ହେଉଛି, ମୁଁ ଆଜି ଘରକୁ ଯାଉଛି, ଲୋକଙ୍କ ପାଖକୁ ଯାଉଛି। ତ ଲୋକଙ୍କର ଭଲ ପାଇବା, ଲୋକଙ୍କର ସମ୍ମାନ, ଲୋକଙ୍କର ମୋ ପ୍ରତି ତାଙ୍କର ଆନ୍ତରିକତା ବଢ଼ି ଚାଲିଛି। ଯେତିକି ଥିଲା, ସେମାନେ କହୁଛନ୍ତି ମ୍ୟାଡ଼ାମ୍ ତ ବର୍ଷ ସାରା ଆମ ସହିତ ରହିଲେ, ଆମ ପାଖକୁ ଆସିଲେ ଏବଂ ଏବେ ଆମେ ତାଙ୍କୁ ସମସ୍ତେ ମିଶିକି ଭୋଟ ଦେବୁ। ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସ୍ୱୀକାର କରୁଛନ୍ତି, ତାଙ୍କର କାର୍ଯ୍ୟକଳାପର ଶୈଳୀକୁ ଲୋକ ପସନ୍ଦ କରୁଛନ୍ତି, ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରାକୁ ଲୋକେ ପସନ୍ଦ କରୁଛନ୍ତି। ତେଣୁ ବିଜେପି ଛାଡ଼ି, କଂଗ୍ରେସ ଛାଡ଼ି ଲୋକ ସ୍ୱତଃପ୍ରବୃତ୍ତ ଭାବରେ ପ୍ରତ୍ୟେକ ଦିନ ଜଏନ୍ କରୁ। ଦେଖନ୍ତୁ, ମୋର ତ କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ମୋ ନିର୍ବାଚନ ମଣ୍ଡଳୀରେ କେହି ମୋର ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ସର୍ବାଧିକ ଭୋଟରେ ବିଜୟୀ ହେବି ବୋଲି ମୁଁ ଆଶା ରଖିଛି। କାରଣ ମୋର ଲୋକମାନଙ୍କର, ମୋର ଜନସାଧାରଣଙ୍କ, ମୋର ଭୋଟର ଭାଇ ଭଉଣୀମାନଙ୍କର ଯାହା ରହିଛି ପ୍ରତିକ୍ରିୟା, ସେମାନେ କହୁଛନ୍ତି ମ୍ୟାଡ଼ାମ୍ ବୁଲିବା ଦରକାର ନାହିଁ, ଆସିବା ଦରକାର ନାହିଁ, ଆମେ ତ ମନ ସ୍ଥିର କରିସାରିଛୁ, ବିଜୁ ଜନତା ଦଳକୁ ଉଭୟ MP ଏବଂ ଏମ୍ଏଲ୍ଏରେ ଆମେ ଦେବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ। ତେଣୁ ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଆସନ୍ତୁ ନାହିଁ, ଏତେ ପରିଶ୍ରମ କରିବାର କିଛି ଆବଶ୍ୟକତା ନାହିଁ। ଲୋକେ ମୋତେ ସେଇ ପରାମର୍ଶ ଦେଉଛନ୍ତି।
2009ରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ 13,329 ଖଣ୍ଡ ଭୋଟ ବ୍ୟବଧାନରେ ହରାଇଥିଲେ ନିହାର ରଞ୍ଜନ ମହାନନ୍ଦ। ହେଲେ 2009 ମସିହାରେ ଅତାବିରାରେ କଂଗ୍ରେସରୁ ବିଧାୟକ ଥିବା ନିହାର ରଞ୍ଜନ ମହାନନ୍ଦ ଏଥର କଂଗ୍ରେସରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେବା ପରେ ଅତାବିରା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଟିକେଟ୍ ହାତେଇଛନ୍ତି। ଅତାବିରା ନିର୍ବାଚନ ମଣ୍ଡଳୀରେ କୌଣସି ବିକାଶ ହୋଇନାହିଁ, ତେଣୁ ଅତାବିରାବାସୀ ଏଥର ବିଜେପିକୁ ବିପୁଳ ମାତ୍ରାରେ ଭୋଟ ଦେଇ ଡବଲ ଇଞ୍ଜିନ୍ ସରକାର ହେବା ନେଇ ନିଜର ପ୍ରତିକ୍ରିୟାରେ କହିଛନ୍ତି।
ଅତାବିରା ନିର୍ବାଚନ ମଣ୍ଡଳୀ ଆଉ ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟ ଆଉ ଜନସାଧାରଣଙ୍କୁ ତ ମୋର ଜୁହାର ହେ। ଭାରତୀୟ ଜନତା ପାର୍ଟି ବିଶ୍ୱାସ କରିକରି ଯେନ୍ ଆଶା ରଖିକରି ମୋର ଉପରେ ଯେନ୍ ଆସ୍ଥା ଭାଜନ ନେଇଛନ୍, ନିଶ୍ଚିତ ରୂପରେ ଆପଣଙ୍କର ମାଧ୍ୟମରେ ମୁଁ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେମି। ଆମର ଯିଏ ଓଡ଼ିଶାର ସଭାପତି ମନମୋହନ ସାମଲ, ତାଙ୍କୁ ବି ଧନ୍ୟବାଦ ଦେମି ଯେ ମୋର ଉପରେ ବିଶ୍ୱାସ ରଖିଛନ୍। ନିଶ୍ଚିତ ରୂପରେ ଯେନ୍ ଆଶା ବିଶ୍ୱାସ ରଖିକରି ମୋତେ ପ୍ରାର୍ଥୀ କରିଛନ୍, 2024 ନିର୍ବାଚନରେ ଅତାବିରା ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟବ। ବହୁତ ଭଲ ରେସ୍ପନ୍ସ। ଲୋକ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବାର୍ ଲାଗି, କାରଣ ଇଏ ଅତ୍ୟାଚାର ଅହଙ୍କାରୀ ଶାସନକେ ହଟାବାର୍ ଲାଗି ଲୋକ ଚାହିଁଛନ୍। ଆଉ ଯିଏ ବିଧାୟକ ହେବା, ଲୋକ ଚାହୁଁଛନ୍ ଇନର କଥା ବିଧାନସଭାରେ ଉଠୁ, ଇ ଅଞ୍ଚଳର ବିକାଶର କଥା କହୁଥିବା ଯେ ଭାରତୀୟ ଜନତା ପାର୍ଟି ଉପରେ ଆପଣମାନଙ୍କର ବିଶ୍ୱାସ ରହୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ବହୁତଟେ ଜନହିତକାରୀ କାର୍ଯ୍ୟକ୍ରମ କରୁଛନ୍, ଯେନ୍ଥିରେ ଆପଣମାନେ ସାମିଲ ରହିବେ। ଆଉ 400 ପାରର ଯେନ୍ ନାରା ଦେଇଛନ୍, ସେଥିରେ ସାମିଲ ରହମା। ଡବଲ ଇଞ୍ଜିନ୍ର ସରକାର ଗଠନ କର୍ମା। ଓଡ଼ିଶାରେ ନିଶ୍ଚିତ ରୂପରେ ସରକାର ଗଠନ ହେଉଛେ ଆର୍ ଅତାବିରା ନିର୍ବାଚନ ମଣ୍ଡଳୀରେ 50,000ରୁ ଉର୍ଦ୍ଧ୍ୱରେ ବିଜୟ ଲାଭ କରୁଛେ।
ଅନ୍ୟପଟେ କଂଗ୍ରେସର ଟାଣୁଆ ନେତା ସ୍ୱର୍ଗତ ରିପୁନାଥ ସେଠଙ୍କ ପୁଅ ଅଭିଷେକ ସେଠଙ୍କୁ ଦଳ ଏଥର ଅତାବିରାରେ ଟିକେଟ୍ ଦେଇଛି। କଂଗ୍ରେସ ପ୍ରାର୍ଥୀ ଅଭିଷେକଙ୍କ ଘର ବରପାଲିରେ ହୋଇଥିବା ବେଳେ ତାଙ୍କୁ ଏଥର ଅତାବିରାରେ ଟିକେଟ୍ ମିଳିଥିବା ନେଇ ଖୁସି ଅଛନ୍ତି ଅଭିଷେକ। ଅତାବିରା ନିର୍ବାଚନ ମଣ୍ଡଳୀ ମୋ ପାଇଁ ନୂଆ ନୁହେଁ, ପୂର୍ବରୁ ମଧ୍ୟ ଅତାବିରାବାସୀଙ୍କ ସହ ମୋର ଭଲ ସମ୍ପର୍କ ଅଛି। ସୁଖ ଦୁଃଖରେ ମୁଁ ସବୁବେଳେ ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ ବୋଲି କହିଛନ୍ତି ଅଭିଷେକ।
ଯେହେତୁ ଦଳ ଆମକୁ ମାନେ ଗୋଟେ ବଡ଼ ରେସ୍ପନ୍ସିବିଲିଟି, ବଡ଼ ଦାୟିତ୍ୱଟେ ଯେ ଗୋଟେ ଅଞ୍ଚଳର ବିକାଶ ଅତାବିରା ଜନସାଧାରଣ ସମସ୍ତେ ଜାଣି ସାରିଛନ୍ ଯେ କିଏ ତାଙ୍କ ଲାଗି ଉଚିତ କାମ କରବା। ଆଉ ଆମେ ନିର୍ବାଚନ ମଣ୍ଡଳୀ ଚାରିଆଡ଼େ ଯେତେବେଳେ ବୁଲିଲା ବେଳେ ଅନେକ ଜିନିଷ ଦେଖିଛୁ ଯେ ରାସ୍ତାଘାଟର ବହୁତ ଅସୁବିଧା ହେଉଛେ। ଆଜି କଂଗ୍ରେସ ହିଁ ଗୋଟେ ବିକଳ୍ପ, ଆର୍ କଂଗ୍ରେସ ହେତୁ ଲୋକ ଅଛନ୍, ଲୋକ ବି ଜାନି ସାରିଲେନ। ଅତାବିରାର ଜନସାଧାରଣ ସମସ୍ତେ ବିଚାର କରିବେ, କଂଗ୍ରେସକେ ଆନବେ ବେଲେ ଆଗାମୀ ଦିନେ ସୁନିଶ୍ଚିତ ଅତାବିରାର ଡେଭଲପମେଣ୍ଟ ଆଉ ଅତାବିରା କିଭଳି ଭାବରେ ଉନ୍ନତି ହେବା, ଚାଷୀମାନଙ୍କର ଲାଗି ଯେନ୍ ମଣ୍ଡିମାନଙ୍କୁ ଦୁର୍ନୀତି ଚାଲିଛେ, ଏ ସବୁ ଜିନିଷ ବନ୍ଦ କରାଯିବା, ସବୁ ହକ୍ ସବୁ ଜିନିଷରେ ଆୱାଜ ଉଠାଯିବା। ଆର୍ ତାଙ୍କର ଅଧିକାର କେନ୍ତିକିନା ଡାକ୍ତର ରହିବେ, ଶିକ୍ଷା ଅନୁଷ୍ଠାନକେ ମାଷ୍ଟର ମାନେ କେନ୍ତିକିନା ରହିବେ, ଚାଷୀମାନଙ୍କର ପୁରା ବେନିଫିଟ୍ କେନ୍ତିକିନା ଦିଆଯିବା, ଯେନ୍ କଟନୀ ଛଟନୀ ନାନାଦି ଧନ୍ଦା ଯେନ୍ କରୁଛନ୍, ପିସି କାରବାର ଚାଲୁଛେ, ଇ ଜିନିଷ ବନ କାମ ନାଁରେ ଦୁର୍ନୀତି କରୁଛନ୍, ସେ ସବୁ ଜିନିଷର ଉଚିତ ଜବାବ ଦିଆହେବା। ମୁଇଁ ଅତାବିରା ଜନସାଧାରଣମାନଙ୍କୁ ସମସ୍ତଙ୍କୁ ଏତ୍କି କହେମି, ଥରେ ଭରସା କରି ଆମକୁ ସାଥ ଦଉନ୍। ଆମେ ଅତାବିରା ଗୋଟେ ବିଧାୟକର କାମ କାଣା 5 ବରଷ ଭିତରେ ସେମାନେ ଜାଣିପାରିବେ ଗୋଟେ ଏମଏଲଏ ଗୋଟେ ଅଞ୍ଚଳକେ କେନ୍ତିକିନା ଉନ୍ନତି କରିପାରସି। ଏତ୍କି ଆଶା କର୍ମି, ତାଙ୍କର ଆଶୀର୍ବାଦ ଆର୍ ଭରସା ଆମର ଉପରେ ଥରେ ଦେଖୁନ୍, ମୁଇଁ ସୁନିଶ୍ଚିତ ଭାବରେ ଅତାବିରାକେ ଗୋଟେ ମାନେ ବିକାଶର ଯେନ୍ ଧାରା କାଣା ସେ ଜିନିଷଟା ଆମେ ବତେଇଦେମୁ।
ଏଥର କଂଗ୍ରେସ ବିପୁଳ ମାତ୍ରାରେ ଜୟଯୁକ୍ତ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅଭିଷେକ ସେଠ। ଏହି ସାଧାରଣ ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଅତାବିରାରେ ରାଜନୈତିକ ଉଷ୍ମତା ବଢ଼ିଛି। ଚାଖଟିରୁ ରାସ୍ତାଘାଟ ସବୁଠି 2024 ସାଧାରଣ ନିର୍ବାଚନ ପାଇଁ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଅତାବିରାବାସୀ କାହା ଉପରେ ଢାଳିବେ ସୁନା କଳସ, କିଏ ଅକ୍ତିଆର କରିବ ରାଜସିଂହାସନ। ବରଗଡ଼ରୁ ସୁଭାଷ ଚନ୍ଦ୍ର ଦୋରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।